ଲଗାନା, ଭିଡ଼ିଓ ଭାଇରାଲ ହେଇଯିବ, ନାମ ନେବୁ।
ଫ୍ୟୁଚର ପାଇଁ ନେବାକୁ ପଡ଼ିବ।
କ'ଣ କହୁଛୁ କହ ତୁ ଟିକେ ତୋର।
ଗୋଟେ କୋଶ୍ଚିନ୍, ଏମାନେ ଅଣ୍ଡା ଦଉଛନ୍ତି।
ପଚାରୁନୁ ଯାଇକି ଅଣ୍ଡା ଦଉଛନ୍ତି। ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପ୍ରଶାନ୍ତ। ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଥିବେ। ଆଜି ହେଉଛି ବାଲିଯାତ୍ରା ପଞ୍ଚମ ଦିନ। ତ ଆଜି ଆମେ ଚାଲିଲୁ ବସ୍ କଣ୍ଡକ୍ଟରର ମୋର ବାଲିଯାତ୍ରା ଦେଖିବାକୁ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା କ'ଣ କ'ଣ ହେଉଛି ସେଠି, ଆଉ ଏ ବର୍ଷର ବାଲିଯାତ୍ରା କେଉଁଭଳି ଭାବରେ ଆକର୍ଷଣୀୟମୟ ଅଛି ତାହା ବି ଦେଖିବା।
ଏମିତି ରେକର୍ଡ଼ିଂ କରି କରି ଯିବା।
ବର୍ତ୍ତମାନ ଆମେ ବସ୍ କଣ୍ଡକ୍ଟର ମୋର ବହୁତ ସମୟ ବୁଲିଲା ପରେ ଗାଡ଼ି ପାର୍କିଂ କରିବାକୁ ଜାଗା ନଥିଲା, ତ ବାହାରେ ଆମେ ପାର୍କିଂ କରୁଛୁ। ଚାଲି ଚାଲି ଚାଲୁଛୁ, ଅଧେ କିଲୋମିଟର ପୁରା ଅଛି ସେ ଭାଇନା କହିଲେ। ତ ଗାଡ଼ି ଦେଖିପାରୁଥିବେ କେଉଁଭଳି ଭାବରେ ଜାମ୍ ଅଛି। ଆମକୁ ଆସିବା ବାଟରେ ଗୋଟେ ମଉସା ଜଣେ ଭୁଲ ରାସ୍ତା ଦେଖେଇଲେ। ମେ ବି ତାଙ୍କ ହିସାବ ଠିକ୍ ହେଇଥିବ। ସେ ମାନେ ପ୍ରାୟ 3 କିଲୋମିଟର ଏକ୍ସଟ୍ରା ବୁଲିବାକୁ ପଡ଼ିଲା ନା। ହଁ, 3 କିଲୋମିଟର ଏକ୍ସଟ୍ରା ବୁଲି ବୁଲି ଆସିଲୁ, କାହିଁକିନା ମେ ବି ହେଇଥାଇପାରେ ସେ ଏପଟ ରାସ୍ତା ଜାମ୍ ଅଛି, ସେପଟ ଦେଖେଇ ଥାଇପାରନ୍ତି। ବଟ୍ ତିନି ଛକ ଥିଲା, ତ ତିନି ଛକରେ ଆମେ ଭାବୁଥିଲୁ ସିଧା ଆସିବୁ ବୋଲି, ସେ ଆମକୁ ରାଇଟ୍ ସାଇଡ଼୍ ଜାଗା ରାସ୍ତା ଦେଖେଇଲେ।
ବାଲିଯାତ୍ରା ବାଟ ସବୁଆଡ଼େ।
ଆଉ ଜଣକୁ ବାଟରେ ପଚାରିଲୁ ଜଣେ ଭାଇନା, ଭାଇନା, ବାଲିଯାତ୍ରା ଯିବାକୁ ରାସ୍ତା କୁଆଡ଼େ? ନା, ତମେ ଯୋଉ ପଟେ ଯିବ ବାଲିଯାତ୍ରା ଯିବାକୁ ସବୁଆଡ଼େ ରାସ୍ତା। ହେଲେ ଆମକୁ ସର୍ଟକଟ୍ ରାସ୍ତା ଦରକାର ଥିଲା। ସେ କହିଲା ଆମକୁ ତମେ ଯୋଉଆଡ଼େ ଯିବ ସିଆଡ଼େ। ମାନେ ଏଇଟା ଗୋଟେ କମେଡ଼ି ହେଇଗଲା ସେଠି ପୁରା। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା ଭିତରକୁ। ପ୍ରବଳ ଜାମ ପୁରା। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ପାର୍କିଂ କେଡ଼େ ବଡ଼ ଏରିଆ ନେଇଛି, କେଉଁ ଭଳିଆ ପାର୍କିଂ ହେଉଛି, ଲୋକ ଲୋକ ସେଇଭଳିଆ ହେଇଛନ୍ତି ଆଜି। ବର୍ତ୍ତମାନ ଆମେ ଆସି ଫାଇନାଲି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଏଇଟା ହେଉଛି ଆମ ଓଡ଼ିଶାର ପ୍ରଥମ ବାଲିଯାତ୍ରା। ସେକେଣ୍ଡ ହେଉଛି ଆମର ପଣା ଯାତ୍ରା, ଯେଉଁଟାକି ଆମ ଏରିଆରେ ଅଛି। ତ ପଣା ଯାତ୍ରା ମିନ୍ସ ଆପଣ ପଣା ସଂକ୍ରାନ୍ତି ଯେଉଁଟା ଷ୍ଟାର୍ଟ ହୁଏ, ସେଇ ଦିନଠୁ 10 ଦିନ ଆମର ଚାଲେ। ସେଇଟା ହେଉଛି ଦ୍ୱିତୀୟ ବାଲିଯାତ୍ରା ଭାବରେ ପ୍ରସିଦ୍ଧ ହେଇଛି। ତ ଆପଣମାନେ ବି ଆସନ୍ତୁ ପଣା ସଂକ୍ରାନ୍ତି ଦିନ ଚିଲିକା, ଆପଣ ପାରିକୁଦ ଆସନ୍ତୁ। ବର୍ତ୍ତମାନ ଆମେ ପ୍ରଥମ ମେନ୍ ଗେଟ୍ ବାଟେ ଏଣ୍ଟ୍ରି କରିପାରିଲୁନି, କାହିଁକିନା ସେପଟେ ପୋଲିସ ବହୁତ ଭିଡ଼ ଯୋଗୁଁ ପୋଲିସ ଛାଡ଼ୁନାହାନ୍ତି। ତ ଆମେ ଏବେ ସେକେଣ୍ଡ ଗେଟ୍ ବାଟେ ପାସ୍ କରୁଛୁ। ତାପରେ ଆମେ ଦେଖେଇବୁ ମେନ୍ ଗେଟ୍ ବାଟେ ଏଣ୍ଟ୍ରି ଆସିଲା, ରିଟର୍ନ କଲା ପୁଣି ମେନ୍ ଗେଟ୍ ବାଟେ ରିଟର୍ନ କରିବା। ଏଇଟା ନା ହେଲା ଆମର ବ୍ରେକ୍ ଡ୍ୟାନ୍ସ ସିଟ୍। ମାନେ ଆଉ ଗୋଟେ ଆକର୍ଷଣ ଦେଖିପାରୁଥିବେ, ଛୋଟ ଛୁଆଙ୍କର କାର୍ ରେସିଂ। ଏପଟେ ଆମର ଶାଢ଼ୀ ସେଲ୍ ଲାଗିଛି। ବିଷୟ ଯାଉନୁ ଭାଉଜ ପାଇଁ ଗୋଟେ ଶାଢ଼ୀ କିଣିବୁ। ନା କ'ଣ ନାହିଁ, ଏ ଓଡ଼ିଆରେ ଭଲ ସାଂସ୍କ୍ରିଟ ରହିବ, ଖରାପ ୱାର୍ଡ ଲଗାନା, ଭିଡ଼ିଓ ଭାଇରାଲ ହେଇଯିବ, ନାମ ନେବୁ।
ଫ୍ୟୁଚର ପାଇଁ ନେବାକୁ ପଡ଼ିବ।
ये फंस गया सीएम।
ନାମ ନେବୁ।
ଫ୍ୟୁଚର ପାଇଁ ନେବାକୁ ପଡ଼ିବ।
ଆଉ ଗୋଟେ ଆକର୍ଷଣ ଏଇଟା ବହୁତ ଯୋଉଟାକି ଆମର ଛୋଟ ପିଲାବେଳେ ଆମେ ଦେଖୁଥିଲୁ, ଏବେ ଦେଖିବାକୁ ପାଉନୁ।
ପ୍ରାୟ ଏଇଟା ବର୍ଷେ ପରେ ପୁଣି ତ ଦେଖୁଛୁ। ପୂର୍ବ ବର୍ଷ ମୁଁ ବାଲିଯାତ୍ରାରେ ଏଠି ଦେଖିଥିଲି, କଟକ ବାଲି ଯାତ୍ରାରେ ପୂର୍ବ ବର୍ଷ ଦେଖିଥିଲି, ଏଠି ବି ସେଇଆ ଦେଖୁଛି। ଏଇଟା ବହୁତ ମାନେ ପୁରୁଣା କାଳର ଯେଉଁଟାକି କହନ୍ତି ଖେଳ, ଆମେ ଏହାକୁ ପିଲାଟି ଦିନୁ ଦେଖୁଥିଲୁ, ବର୍ତ୍ତମାନ ଏଇଟା ବିରଳ ହେଇଗଲାଣି ବହୁତ। ଏଇଟା ହେଉଛି ଆକ୍ୱାରିୟମ୍, ଯେଉଁଟା ଆମର ଆସିଥିଲା ସବୁଠାରୁ ଆକର୍ଷଣ ଥିଲା ଆକ୍ୱାରିୟମ୍। ତ ଭିତରକୁ ଆମେ ଯାଇପାରିବୁନି, ଯେଉଁଭଳିଆ ଭିଡ଼ ଆପଣ ଦେଖୁଥିବେ, ଭିଡ଼ କୋଉ ଭଳିଆ ଅଛି। ଟିକେଟର ଦାମ ଏଠି ଅଛି 150 ଟଙ୍କା। ଲୋକ କୋଉ ଭଳିଆ ଭାବରେ ଭିଡ଼ ଅଛନ୍ତି ଦେଖିପାରୁଥିବେ। ବିଷୟ ଯିବା ନା ଭିତରକୁ ଯିବା?
ମାଛ ତୋ ଇଚ୍ଛା, ମୋର କିଛି ନାହିଁ ମାଛ।
ନାଇଁ ନା, ଯିବା କ'ଣ ବଡ଼ ମାଛ କିଛି ନାହିଁ। ତ କାଲି ଆମେ ନ୍ୟୁଜ୍ ଆମେ ଆସିବାର ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, ଆକ୍ୱାରିୟମ୍ ଭିତରକୁ ଯିବା ପାଇଁ। ତ କ'ଣ ପାଇଁ ଆସିଲେନି ନା ନ୍ୟୁଜ୍ କାଲି ଆମେ ଦେଖିଦେଇଥିଲୁ। ତ ଯେଉଁଟାକି ଆମର ଏଠି ଛୋଟ ଛୋଟ ମାଛ ଅଛନ୍ତି, ବଡ଼ ମାଛ କିଛି ନାହାନ୍ତି। ତ ଦେଖନ୍ତୁ, ଅଲଗା କିଛି ଆକର୍ଷଣୀୟ ଅଛି ତ ଆମେ ଦେଖିବା ଚାଲନ୍ତୁ।
ଇଆଡ଼ିକି ଆଇଲା।
ଦେଖିପାରୁଥିବେ କୋଉ ଭଳି ଭାବରେ ବାତାବରଣ ଅଛି ଆମର ଏଠି।
ଶାନ୍ତି ଲାଗୁଛି।
ଏଠି ଘୋଡ଼ା ଆଉ ଓଟରେ ବି ଆପଣ ଏନ୍ଜୟ କରିପାରିବେ ଓଟ ଉପରେ ବସିକି। ଏଠି ଦେଖିପାରୁଥିବେ ପ୍ରାଣୀ ସମ୍ପଦ ମେଳା। ଯିବା ତା ଭିତରେ ବି ଏଣ୍ଟ୍ରି କରି ଦେଖିବା। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ସେଇଠି ନୀଲ ଗାୟା।
କୁକୁଡ଼ା କୁକୁଡ଼ା।
ହୁଁ। ଗୁଣ୍ଡୁରି ଚଢ଼େଇ ଦେଖନ୍ତୁ ଆପଣ, କୋଉ ଭଳିଆ ଗୁଣ୍ଡୁରି ଚଢ଼େଇ ଅଛନ୍ତି ଏଠି। ଆମର ଏଇଟା ଦେଶୀ କୁକୁଡ଼ା ପାଳନ ହେଇଛି, ଦେଶୀ କୁକୁଡ଼ା ଆମର ଯୋଉ ପାଳନ ହୁଏ, ଦେଶୀ କୁକୁଡ଼ା ଇଏ। ଏଇଟା ଅଛି ଆମର ଗିରିରାଜ କୁକୁଡ଼ା, ଦେଖିପାରୁଥିବେ।
କୁକୁଡ଼ା ଗୋଟେ କୁକୁଡ଼ା ଗୋଟେ ନବା।
ହଁ। କୁକୁଡ଼ା ଗୋଟେ ନେବୁ? ନେଇ କେତେ ଟଙ୍କା ନେବୁ? ଦେଲୁ, ଦେଇକି ଦେଲୁ।
କେତେ ହେଇଥିବ? 1500, 2000।
ଇଏ ବିକିବା ପାଇଁ ରଖିନାହାନ୍ତି ଗିରିରାଜ କୁକୁଡ଼ା। ବର୍ତ୍ତମାନ ଏଠି ଦେଖିପାରୁଥିବେ ଗିରିରାଜ କୁକୁଡ଼ା, ବିଶୁ ଭାଇ ବର୍ତ୍ତମାନ କହୁଛି କିଣିବ ବୋଲି ଗିରିରାଜ କୁକୁଡ଼ା। ଏଠି ଆମର ଧଳା ଘୁଷୁରୀ ଦେଖିବେ, ହ୍ୱାଇଟ୍ ପିଗ୍। ବହୁତ କିଛି ଆକର୍ଷଣୀୟ ଅଛି ଆମର ବାଲିଯାତ୍ରାରେ। ଦେଖିପାରୁଥିବେ। ଇଏ ପୁରା ବ୍ରଏଲର ଅଣ୍ଡା ଦିଆ କୁକୁଡ଼ା। ଚାଲନ୍ତୁ ଦେଖିବା, ସମସ୍ତେ ବି ଯାଉଛନ୍ତି, ଏ ଭିତରେ କ'ଣ ଅଛି ଆମେ ତ ଜାଣିନୁ। ଗାଁ ସ୍ତ୍ରୀ ଲୋକ ମାନେ ବହି ପଢ଼ନ୍ତି। ଆମର ମିଶନ ଶକ୍ତି କେନ୍ଦ୍ର ଏଇଟା।
ମାଛ ଚାଷ।
ମାଛ ଚାଷ କେମିତି ହବ ତାଙ୍କର କଥା ପଡୁଛି, ଏଇଟା ଡିସ୍କସନ ଚାଲିଛି ତାଙ୍କର।
ମାଣିଆଟା ଉଠଉଛନ୍ତି ନା ବ୍ୟାଙ୍କରୁ।
ହଁ, ମାଛ ଚାଷ କେମିତି ବିଷୟ ତୁ କହିଲୁ, ତୁ ଗଦର ଭଲ।
ମୁଁ ନାରୀମାନଙ୍କ ନାରୀ ଶକ୍ତିରେ ମୁଁ କେମିତି ପାର୍ଟିସିପେଟ୍ କରିବି? ସେମାନେ ନାରୀ, ମୁଁ ପୁରୁଷ। ଅଜବ ଦୁନିଆ।
ଏଠି ଯେତେ ସାରା ଜିନିଷ ମୁଁ ଆପଣଙ୍କୁ ଦେଖେଇଲି, ଆପଣମାନେ ଦେଖି ତାହାରୁ ବୁଝିପାରୁଥିବେ ଏଇଟା କେଉଁଥିପାଇଁ ମୁଁ ଦେଖାଉଛି। ଏଠି ମିଶନ ଶକ୍ତି ଯେଉଁଟା ନାରୀ ଶକ୍ତି ଆମର କେଉଁ ଭଳି ଭାବରେ କେମିତି ନିଜର ନିଜସ୍ୱ ଇନକମ୍ କରିପାରିବେ, ନିଜ ଗୋଡ଼ରେ ନିଜେ କେମିତି ଛିଡ଼ା ହେଇପାରିବେ, ତାହାରି ଉପରେ ଟୋଟାଲ ଅର୍ଗାନାଇଜେସନ୍ କରାଯାଇଛି। ତ ଏଠି ମିଶନ ଶକ୍ତି ଦେଖିବେ, କୁକୁଡ଼ା ପାଳନ କରୁଛନ୍ତି, ଗୋ ପାଳନ କରୁଛନ୍ତି, ଘୁଷୁରୀ ପାଳନ କରୁଛନ୍ତି, ମାଛ ଚାଷ ବି କରୁଛନ୍ତି। ତାରି ଉପରେ ଏଠି ଡିସ୍କସନ୍ ଚାଲିଛି, ସେୟା ନା ବିଷୟ? ତ ତାରି ଉପରେ ଡିସ୍କସନ୍ ଚାଲିଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଭଲସେ ଦେଖନ୍ତୁ ଜୁମ୍ କରିକି। ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟେ ବଢ଼ିଆ ଜିନିଷଟେ। ଦେଖନ୍ତୁ, ଏଠି ମିଶନ ଶକ୍ତି ଲେଖା ହେଇଛି। ଦେଖନ୍ତୁ, ମିଶନ ଶକ୍ତି ଲେଖା ହେଇଛି। ନାରୀମାନେ କୋଉ ଭଳି ଭାବରେ ଏଠି ନିଜସ୍ୱ ଗୋଟେ ନିଜେ କାମ କରିବ, ନିଜ ଗୋଡ଼ରେ ନିଜେ କେମିତି ଛିଡ଼ା, ନିଜେ କେମିତି ଇନକମ୍ କରୁଛନ୍ତି, ତାହାରି ଉପରେ ପୁରା ଏଠି ଡେକୋରେଟ୍ କରାଯାଇଛି।
ଦେଖନ୍ତୁ, ଏଠି ମିଶନ ଶକ୍ତିରେ ସେମାନେ ଡିସ୍କସନ୍ କରୁଛନ୍ତି ଯେ କେମିତି ମାଛ ଚାଷ କରିବେ, କୁକୁଡ଼ା ଚାଷ କରିବେ, ସବୁ ପ୍ରକାର ଫାର୍ମାଟିଂ କରି କେମିତି ନିଜେ ନିଜେ ନିଜର ଗୁଜୁରାଣ ମେଣ୍ଟାଇବେ। ବିଷୟ ତ ଏ ଘରେ ରହିଯାଉନୁ।
ଏ
ସେ କୁକୁଡ଼ା ଚାଷ କରି ଉଠୁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବ୍ରଏଲର କୁକୁଡ଼ା।
ତାଙ୍କର ଗୋଟେ ମିଶନ ଶକ୍ତି ଯେଉଁ ଲାଷ୍ଟ ଦେଖିଲେ, ତାଙ୍କର ଏଇଟା ବି ଗୋଟେ ସଂସ୍ଥା।
ଦେଖିପାରୁଥିବେ ଆପଣ, ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା। ଆଚ୍ଛା। ବିଶ୍ୱ, କହ କଣ କହୁଛୁ, କହ ତୁ ଟିକେ କହ ତୋର।
ମୋର ଗୋଟେ କୋଶ୍ଚିନ୍, ଏମାନେ ଅଣ୍ଡା ଦଉଛନ୍ତି?
ପଚାରୁନୁ ଯାଇକି ଅଣ୍ଡା ଦଉଛନ୍ତି। ତ ଦେଖିପାରୁଥିବେ କୋଉ ଭଳି ଭାବେ ଭିଡ଼ ଅଛି ଦେଖିବା ପାଇଁ।
ଅସିଲ କୁକୁଡ଼ା।
ଏଇଟା ଦେଖିପାରୁଥିବେ, ଗାର୍ଡେନ ପୁରା ଭରପୁର ଅଛି। ଏଠି ଦେଖିପାରୁଥିବେ ଆଉ ଗୋଟେ ଆକର୍ଷଣୀୟ ଶଙ୍କର ହଲିଷ୍ଟିନ୍ ଗାଈ, ଶଙ୍କର ହଲିଷ୍ଟିନ୍ ଗାଈ ଗୋପାଳନ। ଆପଣମାନେ ଦେଖି ଗୋପାଳନ ଦେଖିପାରୁଥିବେ, ଏଠି ଆମ ଘରେ ଆମର ବି ଗୋପାଳନ ହୁଏ। ପୁରା ନ୍ୟାଚୁରାଲ କ'ଣ ପାହାଡ଼ ବି ତିଆରି ହେଇଛି।
କୁମ୍ଭୀର ଚାଷ।
ଏଇଟା ଆମ ଚିଲିକା ତିଆରି ହେଇଛି, ବୁଝିପାରିଲୁ ବିଶ୍ୱ? ବୁଝିପାରିଲୁ ନା ନାଇଁ କ'ଣ?
ତମ ଚିଲିକା ତିଆରି ହେଇଛି ତ ତମ ଭଳିଆ ଲାଗୁଛି, ମାନେ ଫିଲ୍।
ଆମ ଚିଲିକା ଦେଖେ, ଡଙ୍ଗା ଅଛି ଦେଖ, ଏଟା ସାତପଡ଼ା ପେଣ୍ଠ ଏଇଟା।
ଫିଲ୍ ଲାଇକ୍ ହୋମ୍।
ହଁ, ନାଇଁ, ପାହାଡ଼ ନାହିଁ, ଏଇଟା ହଉଛି କ'ଣ କହିଲୁ, ବାଲୁଆ ବାଲୁଆ, ଏଇଟା ପାନ୍ଥ ନିବାସ ଜାଗା ଏଇଟା। ବାୟୋମେଟ୍ରିକ ମାଛ ଚାଷ ଏଇଟା।
ମାନେ ବୁଲି ବୁଲିକା ସେଇବାଟେ ଆମେ ପଶିଥିଲେ ଯୋଉ ବାଟେ, ବାହାରିଥିଲେ ସେଇ ବାଟେ, ମାନେ ମୁଁ ଜାଣିପାରିଲିନି ଗଲି କୋଉ ବାଟେ, ଆସିଲି କୋଉ ବାଟେ।
ତୁ କିଛି ଜାଣିବୁନୁ, କାହିଁ ଆଉଛୁ?
ମତେ ମୁଁ ଯୁଆଡ଼େ ଦେଖିବାକୁ ଚାହୁଁଛି ଦେଖିପାରୁନି।
ତ ଦେଖିପାରୁଥିବେ କୋଉ ଭାବରେ କେତେ।
ଆକ୍ଚୁଆଲି ମୋର ଏଇଟା ହେଉଛି ପ୍ରଥମ ଏକ୍ସପିରିଏନ୍ସ, ମାନେ
ପ୍ରଥମ ବାଲିଯାତ୍ରା ଅଛି, ତୁ ମରିଯାଉନୁ କାହିଁକି ବେ?
ଏଇଟା ମୋ ଫାର୍ଷ୍ଟ ଟାଇମ୍ ପାଇଁ ମୋର ବାଲିଯାତ୍ରା।
ଏଇଟା ମୋର ସେକେଣ୍ଡ ବାଲିଯାତ୍ରା ଆସିବାର, ଏଇଟା ହେଲା ଥାର୍ଡ ଟାଇମ୍, ସରି, ଥାର୍ଡ ଟାଇମ୍। ଏଇଟା। ଗଲା ବର୍ଷ ବି ଆସିଥିଲି। ଗଲା ବର୍ଷ ଏତେ ଆକର୍ଷଣୀୟ ହେଇନଥିଲା, ତ ଏ ବର୍ଷ ଯୋଉ ଭଳିଆ ଭାବରେ ଆକର୍ଷଣୀୟ ଅଛି।
ଭାଇ ଲାଗି ଏଇଟା ପସିବଲ୍ ହେଇପାରିଲା ଯେ ମୁଁ ବାଲିଯାତ୍ରା ଆସିପାରିଲି, ତ thank you so much, Prashant.
ଓ ବା, ଭଲ ଥାଉ ସେତିକି, thank you ସେତିକି ଥାଉ ତୋର। ଦେଖିପାରୁଥିବେ ଆପଣମାନେ କୋଉଭଳି ଭାବରେ ସାଜସଜା ଅଛି ଏଠି। ଏଠି ବହୁତ ଗଲା ବର୍ଷ, ଗତ ବର୍ଷ ଠାରୁ ଏ ବର୍ଷ ବହୁତ କିଛି ଆଡ଼୍ କରାଯାଇଛି, ଯେମିତିକି ଆକ୍ୱାରିୟମ୍ ଆଡ଼୍ କରାଯାଇଛି ଏବଂ ମିଶନ ଶକ୍ତିର ସମ୍ପୂର୍ଣ୍ଣ ଭାବରେ ଚାଷ କେମିତି କରାଯାଏ ତା ଉପରେ ବି ଦେଖାଯାଇଛି। ତ ବହୁତ କିଛି ଏ ବର୍ଷ ଆଡ଼୍ କରାଯାଇଛି, ବହୁତ ବଢ଼ିଆ ହେଇଛି ବାଲିଯାତ୍ରା। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ। ଆଉ ଦରକାର ପଡ଼ିଲେ, ଯଦି ଆପଣଙ୍କର ଗାଡ଼ି ଫାଡ଼ି ଦରକାର ପଡ଼େ, ବସ୍ କଣ୍ଡକ୍ଟର ଅଛି ଏଠି, ତା ନମ୍ବରଟା ବି ନେଇଯିବେ, ହେଲା, ତାକୁ କଲ୍ କରିଦେବେ। ତ ଚାଲନ୍ତୁ ଆଉ ଦେଖିବା ଆଗକୁ ବି ଆକର୍ଷଣ ଦେଖିବାକୁ ଯାଉଛୁ। ଯଦି ଆପଣଙ୍କର ଏଠି ଫୋନ୍ପେ, ଗୁଗଲ୍ ପେ ତ କାମ କରିବନି, କାହିଁକି ନା ଏଠି ନେଟୱାର୍କ ନାହିଁ। ତ ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ମିନି ATM। ଏଠି ଆପଣ ପଇସା ଉଠେଇ ପାରିବେ ଆରାମରେ। ତ କେତେ ପଇସା ହାଣିଛୁ ନା ଉଠେଇ ହୁଏ?
ମୁଁ କେବେ ଏଇଠୁ ଉଠେଇନି।
ଜୋର ଲାଗିଯିବ, ଉଠାନା ଉଠାନା, ATM ନେଇକି ପଳେଇବେ। ଚାଲନ୍ତୁ ଯିବା ଆଗକୁ, ଦେଖିବା ଆହୁରି ବହୁତ କିଛି ଅଛି ଆଗକୁ ଆଗକୁ ଗଲେ। ତ ଚାଲନ୍ତୁ, ମୁଁ ଆଗକୁ ଆଗକୁ ନେବି, ବହୁତ କିଛି ଆପଣଙ୍କୁ ଦେଖେଇବି। ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖନ୍ତୁ, କିଭଳି ଭାବେ ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ UT Prashant ବ୍ଲଗ୍କୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗିଲା ଆପଣଙ୍କୁ ମୋ ଭିଡ଼ିଓ, କେମିତି ଲାଗୁଛି, ତାପରେ ବି କମେଣ୍ଟ ଦିଅନ୍ତୁ। ବର୍ତ୍ତମାନ ପୁଣି ଥରେ ମୁଁ ଆଉ ଗୋଟେ ଆକର୍ଷଣୀୟ ଜିନିଷ ଦେଖିବାକୁ ଚାହେଁ ଆପଣ, ଯେଉଁଟାକି ବାଲିଯାତ୍ରା କାହିଁକି ହୁଏ ନା ଆମର କାର୍ତ୍ତିକ ମାସ ଶେଷ ହେଲା, କାର୍ତ୍ତିକ ମାସର ଶେଷ ଦିନ ଯେଉଁଦିନ ଡଙ୍ଗା ଭସାଯାଏ, ବୋଇତ ଭସାଯାଏ, ସେଇଦିନ ହିଁ ଏଠୁ ଆମର ଆରମ୍ଭ ହୁଏ ବାଲିଯାତ୍ରା। ବଢ଼ିଆ ଆକର୍ଷଣ ଦେଖେଇବି ଆପଣ, ଦେଖିପାରୁଥିବେ ପଛରେ, ଏଇଟା ହେଲା ତାର ଆକର୍ଷଣ। ତ ତାର ମେନ୍ ଜିନିଷ ଏଇଟା ଆମେ ଦେଖିବା। ଏଇଟା ସମ୍ପୂର୍ଣ୍ଣ ଭାବେ ବାଲିରେ ତିଆରି ହେଇଛି, ବାଲିରେ ତିଆରି ସବୁ ଯାକ।
କେତେବେଳେ ବାଲିରେ sand artist.